ବହୁଚର୍ଚ୍ଚିତ ନୟାଗଡ଼ ମାଓ ହମଲା ଘଟଣା। ଦଶପଲ୍ଲା ଥାନା ପୋଡି ଏବଂ ଥାନାଧିକାରୀଙ୍କ ବାସଗୃହରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି ମାମଲାରେ ଦୋଷମୁକ୍ତ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ଦୁଇଟି ପୃଥକ ମାମଲାରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା ଏବଂ ଆଜାଦ। 2008 ମସିହାରେ ନୟାଗଡ଼ ଟାଉନ ଥାନା ଆକ୍ରମଣ, ନୂଆଗାଁ ଥାନା ଏବଂ ଦଶପଲ୍ଲା ଥାନା ପୋଡ଼ି ସହିତ ଅସ୍ତ୍ରାଗାର ଲୁଟ୍ ଭଳି 9ଟି ମାମଲାରେ ଆଜି ନୟାଗଡ଼ କୋର୍ଟରେ ଉଭୟ ହାଜର ହୋଇଥିଲେ। ଏଥିରୁ 2ଟି ମାମଲାରେ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଆସନ୍ତାକାଲି ଦଶପଲ୍ଲାରେ ନଡ଼ିଆ ବୋଝେଇ ଟ୍ରକ୍ ଅପହରଣ ମାମଲାର ଶୁଣାଣି ହେବ।
ଆଜି ମାନ୍ୟବର ଜିଲ୍ଲା ଜଜ୍, ଦୌରା ଜଜ୍ ନୟାଗଡ଼ଙ୍କ ଅଦାଲତରେ ଗତ ଫେବୃଆରୀ 15 2008 ମସିହାରେ ନୟାଗଡ଼ ସହର, ନୂଆଗାଁ ଏବଂ ଦଶପଲ୍ଲାଠାରେ ମାଓବାଦୀମାନଙ୍କ ଦ୍ୱାରା ଯେଉଁ ସନ୍ତ୍ରାସ ସୃଷ୍ଟି କରାଯାଇଥିଲା, ସେଥିରେ ପୋଲିସ ବିଭିନ୍ନ କେସ୍ କରିଥିଲା। ଦଶପଲ୍ଲା ଥାନା ପୋଡ଼ି, ଦଶପଲ୍ଲା ଥାନା ଅଧିକାରୀଙ୍କର ଆବାସ ପୋଡ଼ି, ଏଇ ଦୁଇଟି କେସ୍ର ଆଜି ନ୍ୟାୟ ପ୍ରକାଶ ପାଇଲା। ସବ୍ୟସାଚୀ ପଣ୍ଡା ଏବଂ ଡି କେଶବ ରାଓ ଓରଫ ଆଜାଦଙ୍କୁ ପ୍ରମାଣ ଅଭାବରୁ ଜିଲ୍ଲା ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କଲେ।